ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଡାହାଣୀ ଉପରେ ଆଧାରିତ ଏହି ମାୟା ଏପିସୋଡ଼ରେ ଆଜିର କାହାଣୀରେ କ'ଣ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ।
ପୂର୍ବ ଅଧ୍ୟାୟରେ ଲିପିକା ସେ ସାଧକଙ୍କୁ ଭେଟିବା ପରେ ସେ ସାଧକ ଲିପିକାଙ୍କ ପରିଚୟ ମାଗିବା ପରେ ଲିପିକା ଚମ୍ପତିରାୟ ପରିବାରର ବୋଲି ସାଧକ ଜାଣିବାକୁ ପାଉଛନ୍ତି ଏବଂ ଏହାପରେ ସେ ସାଧକ ମନେ ମନେ ସ୍ଥିର କରୁଛନ୍ତି କି ସେ ଡାହାଣୀର ଆତ୍ମାକୁ ସେ ଚମ୍ପତିରାୟ ପରିବାରକୁ ପଠାଇବା ପାଇଁ ଏ ଲିପିକା ହେଉଛି ତାର ମାଧ୍ୟମ। ଏହାପରେ ସେ ସାଧକ ଲିପିକାଙ୍କୁ ନେଇ ତାଙ୍କ ଆଶ୍ରମକୁ ଯାଉଛନ୍ତି। ଏପଟେ ମା ଶ୍ରଦ୍ଧା ସେ ଇଚ୍ଛାଧାରୀ ନାଗୁଣୀକୁ ଦେବକନ୍ୟା ଭାବି ମହେଶ ସହିତ ତାର ବାହାଘର କରିବା ପାଇଁ ସେ ମନେ ମନେ ସ୍ଥିର କରୁଛନ୍ତି। ଠିକ୍ ସେହି ସମୟରେ ଲିପିକା ସେଠାରେ ପହଞ୍ଚି ମା ଶ୍ରଦ୍ଧାଙ୍କୁ ଏ ବାହାଘର ବିଷୟରେ ପ୍ରସ୍ତାବ ଦେଉଛନ୍ତି। ଆଉ ମା ଶ୍ରଦ୍ଧା ଲିପିକାଙ୍କ କଥା ଶୁଣି ଆହୁରି ଖୁସି ହେଉଛନ୍ତି। ହେଲେ ଲିପିକା ଚମ୍ପତିରାୟ ପରିବାରର ବୋହୂ ହୋଇ ଫେରିନାହିଁ, ବରଂ ଚମ୍ପତିରାୟ ପରିବାରର କାଳ ହୋଇ ଆସିଛି ଲିପିକା। ଚମ୍ପତିରାୟ ପରିବାରରୁ ପ୍ରତିଶୋଧ ନେବାକୁ ସେ କାଳ ଡାହାଣୀର ଆତ୍ମାକୁ ଲିପିକା ଦେହରେ ପ୍ରବେଶ କରାଇ ଚମ୍ପତିରାୟ ପରିବାରକୁ ପଠାଇଛନ୍ତି ସେ ସାଧକ। ହେଲେ ପ୍ରତିଶୋଧ ପାଇଁ ସେ କାଳରାତ୍ରିର ଡାହାଣୀ ଆଉ ସେ ଇଚ୍ଛାଧାରୀ ନାଗୁଣୀକୁ ଚମ୍ପତିରାୟ ପରିବାରକୁ ପଠାଇଲେ ସେ ସାଧକ। ଏବେ କ'ଣ ଘଟିବ ସେ ପରିବାର ଭିତରେ, ଏହା ଜାଣିବା ପାଇଁ ହେଲେ ଡାହାଣୀ ଉପରେ ଆଧାରିତ ଆମର ଏହି କାର୍ଯ୍ୟକ୍ରମ ମାୟା ସିରିଏଲର ଆଗାମୀ ଅଧ୍ୟାୟଟିକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଓ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।